ଏ ତ।
କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଛାତି ଫଟେଇ ଚିତ୍କାର କରି କାନ୍ଦୁଛି ମା, କାରଣ ପ୍ରେମ କରି ଚାଲି ଯାଇଛି ତା ପୁଅର ଜୀବନ। ବୋଧହୁଏ ପୁଅର ପ୍ରେମ କରିବାର ଏଇଟା ବୟସ ନଥିଲା, ସେ ପୁଣି ଜଣେ ବିବାହିତ ମହିଳାଙ୍କୁ, ଯାହାକି କାଳ ସାଜି ତା ଜୀବନ ନେଇଯାଇଛି। ହଦସ ବନ୍ଧୁ, ଜଣେ ବିବାହିତ ମହିଳାଙ୍କୁ ପ୍ରେମ କରି ନାବାଳକ ପ୍ରେମିକର ଜୀବନ ଚାଲିଯାଇଛି। ଆଉ ପ୍ରେମିକା ଗାଁରୁ ମିଳିଛି ପ୍ରେମିକର ଶବ, ଯାହାକୁ ଦେଖି ପରିବାର ଲୋକଙ୍କର ଛାତି ଫାଟି ପଡୁଛି। ଜଣେ ବିବାହିତ ମହିଳାଙ୍କ ପ୍ରେମରେ ଏତେ ବାୟା ହୋଇଯାଇଥିଲା ଏ ନାବାଳକ ପ୍ରେମିକ ଜଣକ। କେବଳ ଗାଁ ପାର ହୋଇ ନୁହେଁ, ରାତି ଅଧରେ ଜିଲ୍ଲା ପାର ହୋଇ ପ୍ରେମିକା ପାଖକୁ ଧାଇଁ ଯାଇଥିଲା। ହେଲେ ସେ ପ୍ରେମିକା ସାଜିଲା କାଳ ନାଗୁଣୀ, ନାବାଳକ ପ୍ରେମିକର ଜୀବନ ନେଇଗଲା। ଏଭଳି କିଛି ସଙ୍ଗୀନ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ହଦସ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ଘଟଣା। ବିବାହିତ ମହିଳାଙ୍କୁ ପ୍ରେମ କରି ଚାଲି ଯାଇଛି ନାବାଳକ ପ୍ରେମିକର ଜୀବନ। ସେପଟେ ପୁଅକୁ ହତ୍ୟା କରାଯାଇଥିବା ନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ମୃତଦେହ ଜବତ କରି ଛାନଭିନ ଜାରି ରଖିଛି। ହଁ ଆଜ୍ଞା, ପ୍ରେମିକାକୁ ଭେଟିବାକୁ ଜିଲ୍ଲା ପାର ହୋଇ ଆସିଥିବା ନାବାଳକ ପ୍ରେମିକର ଶବକୁ ସ୍ଥାନୀୟ ପୋଲିସ ପ୍ରେମିକା ଘର ନିକଟରୁ ଉଦ୍ଧାର କରିଛି। ସେପଟେ ନାବାଳକ ପ୍ରେମିକର ମା ପୁଅକୁ ହତ୍ୟା କରାଯାଇଥିବା କାନ୍ଦି କାନ୍ଦି ଅଭିଯୋଗ ଆଣିଛନ୍ତି। ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ହତ୍ୟା ମାମଲା ରୁଜୁ କରିଛି। ତେବେ ଘଟଣାଟି ବିଞ୍ଝାରପୁର ଥାନା ଅଞ୍ଚଳରେ ଘଟିଥିବା ବେଳେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ତା ମୋବାଇଲ ସେ ଲୋକ ଛଡ଼େଇ ରଖିଛି।
କୋଉ ଲୋକ?
ଏ ଯୋଉ ଝିଅର ବାପା, ଝିଅର ବାପା।
କେମିତି ଛଡ଼େଇଲା? କେତେବେଳେ ଛଡ଼େଇଲା?
ସେ ଛଡ଼େଇବ, ମୋବାଇଲଟା ମାଗିଦେଲା, ଗଲା ମୋବାଇଲ ଦେ, ଆଉ ତୁ ଆଡ଼େ ସିଆଡ଼େ ଫୋନ୍ କରିଦେବୁ, ଥାନାକୁ କାଳେ ଫୋନ୍ କରିଦେବୁ, କୁଆଡ଼େ ଫୋନ୍ କରିଦେବୁ। ଆଉ ଯଦି କାଲି ଥାନାର ଏଫଆଇଆର ନେଇଯାଇଥାନ୍ତି, ମାନେ ଆସୁରେ କିଛି ହେଇନଥାନ୍ତା। ଆଉ ମୋର ଯେଉଁ ସ୍ତ୍ରୀ ଆଉ ମୋର ଯେଉଁ ଭାଇମାନେ ଯେଉଁ ଆସିଥିଲେ, କହିଲେ ନାଇଁ, ଆମେ ଏତେ ଲୋକ ଯାଉଛୁ, କିଛି ହବ, କିଛି ହବନି ବୋଲି। ହେଇ ଦେଖିଲା ବେଳକୁ ସକାଳ ପାଇଲେ ଏଇଭଳିଆ କଥା ଆଉ।
କୋଉ ଭଳିଆ କଥା?
ଏଇ ମରିକରି ପଡ଼ିଛି।
ତେବେ ମୃତ ନାବାଳକ କଟକ ଜିଲ୍ଲା ସାଲେପୁର ଥାନା ଗଙ୍ଗେଶ୍ୱର ଦେଉଳି ଗାଁର ମନୋଜ ଦାସଙ୍କ ପୁଅ ଅଶୋକ ଦାସ, ଯାହାଙ୍କର ବୟସ ମାତ୍ର 17 ବର୍ଷ। ତେବେ ଅଶୋକ ବିଞ୍ଝାରପୁର ଥାନା ମଇନ୍ଦା ଗାଁର ଜଣେ ବିବାହିତ ମହିଳାଙ୍କ ଘରକୁ ଆସୁଥିଲେ, ତାଙ୍କୁ ପ୍ରେମ କରୁଥିଲେ। ତାଙ୍କୁ ଦେଖା କରିବା ପାଇଁ ଜିଲ୍ଲା ପାର ହେବାକୁ ବି ସେ ପଛାଉନଥିଲେ। ପୂର୍ବରୁ କୁଆଡ଼େ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଏଥିପାଇଁ ତାଙ୍କୁ ବାରମ୍ବାର ଦେଖା କରିବାକୁ ଆସୁଥିଲେ ନାବାଳକ ପ୍ରେମିକ ଅଶୋକ। ହେଲେ ସେଠାରେ ତାଙ୍କୁ ଅଟକ ରଖିଥିଲେ ବିବାହିତ ମହିଳାଙ୍କ ପରିବାର ଲୋକେ। ପରେ ଘରକୁ ଫୋନ କରି ଜଣାଇଥିଲେ। ଏନେଇ ଖବର ପାଇବା ପରେ ନାବାଳକ ପ୍ରେମିକ ଅଶୋକଙ୍କ ବାପା ମା ଆସି ପ୍ରେମିକାର ଘରେ ପହଞ୍ଚିଥିଲେ। ତେବେ ବାପା ମାଙ୍କୁ ଦେଖି ବିବାହିତ ମହିଳାଙ୍କ ଘର ଲୋକେ ତାଙ୍କୁ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଅଶୋକଙ୍କ ବାପା ଏତେ ଟଙ୍କା ଦେବାକୁ ସମର୍ଥ ହୋଇନଥିବା ବେଳେ ତାଙ୍କୁ 1 ଲକ୍ଷ ଦେବାକୁ କଥା ଛିଡ଼ିଥିଲା। କିନ୍ତୁ ବାପା କଥା ଛିଡ଼େଇ ଯେତେବେଳେ ଜଳଖିଆ ଖାଇବାକୁ ଆସିଥିଲେ, ସେଠାରୁ ଯାଇ ଦେଖନ୍ତି ତ ତାଙ୍କ ପୁଅର ଶବ ପଡ଼ିଛି, ଯାହାକୁ ଦେଖିବା ପରେ ବାପାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେପଟେ ମା ପୁଅର ମୃତଦେହ ଦେଖି କାନ୍ଦି କାନ୍ଦି ପାଗେଳି ବାୟାଣୀ ଭଳି ହେଉଛି। ତା ପୁଅକୁ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛି। 5 ଲକ୍ଷ ଟଙ୍କା ଦେଇ ନପାରିବାରୁ ତା ପୁଅକୁ ମାରି ଦେଇଛନ୍ତି ପ୍ରେମିକାର ପରିବାର ଲୋକେ। ବିଞ୍ଝାରପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିଲେ ଏହା ହତ୍ୟା ନା ଆଉ କିଛି ତାହା ସ୍ପଷ୍ଟ ହେବ। ସେପଟେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଏସଡିପିଓ ସୂଚନା ଦେଇଛନ୍ତି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।